ରାଜ୍ୟ ସରକାରଙ୍କ 5T ବ୍ୟବସ୍ଥାରେ ବିଶେଷ କରି ନାରୀମାନଙ୍କୁ ସମ୍ମାନ ଗୁରୁତ୍ୱର ସହ ନେଇ ପୋଲିସ ବିଭାଗ ତତ୍ପରତା ଦେଖାଉଥିବା ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା କୋମନା ଥାନାରେ ଜଣେ ନାବାଳିକା ଅପହରଣ ମାମଲାର ଦୀର୍ଘ ଦିନ ବିତି ଯାଇଥିଲେ ହେଁ ପୋଲିସର ହାତ ଖାଲି ରହିବା ଓ ପୀଡ଼ିତା ପରିବାର ଥାନାର ଚକ୍କର କାଟି କାଟି ନୟାନ୍ତ ହେବା କୋମନା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରକୃତରେ ଘଟଣା କଣ, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ। ନ୍ୟାୟ ପାଇବା ସହ ନିଜ ନାବାଳିକା ଝିଅକୁ ଫେରି ଆଣିବା ପାଇଁ ଆଶା ନେଇ ଜନ୍ମଦାତ୍ରୀ ମାଙ୍କ ସହ ପରିବାର ଲୋକେ ନୂଆପଡ଼ା ଜିଲ୍ଲା କୋମନା ଥାନାକୁ ଦୌଡ଼ୁଥିବାର ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରୁଛି। ଅଭିଯୋଗର ଦୀର୍ଘ 5 ମାସ ବିତି ଯାଇଥିଲେ ହେଁ ଅପହରଣକାରୀକୁ ଟେର ପାଉନଥିବା ପୋଲିସ ପାଇଁ ଏକ କଡ଼ା ଚ୍ୟାଲେଞ୍ଜ ହୋଇଛି। ସୂଚନା ମୁତାବକ, ଗତ ମାର୍ଚ୍ଚ ମାସ 16 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ବଡ଼ବାଙ୍କି ଗାଁର ଲିଜାରାଣୀ ଧାରୁଆ ନାମ୍ନୀ ନାବାଳିକା ନିଜର ସମ୍ପର୍କୀୟଙ୍କ ସହ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ତିଖାଲି ଡ୍ୟାମକୁ ବୁଲିବା ପାଇଁ ଯାଇଥିଲେ। ଠିକ୍ ସେହି ସମୟରେ ନାବାଳିକାଙ୍କୁ ଜୋର ଜବରଦସ୍ତ ଭାବରେ ତାଙ୍କର ସମ୍ପର୍କୀୟଙ୍କ ଠାରୁ ଛଡ଼ାଇ ନେଇ ଅପହରଣ କରିନେଇଥିଲେ କିଛି ଦୁର୍ବୃତ୍ତ। ଏନେଇ ନାବାଳିକାଙ୍କ ସମ୍ପର୍କୀୟ ସହ ତାଙ୍କ ପରିବାର ଲୋକେ କୋମନା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗର ଦୀର୍ଘ 5 ମାସ ବିତି ଯାଇଥିଲେ ହେଁ ପୋଲିସ ଅପହରଣକାରୀ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପଟେ ନାବାଳିକା ଅପହରଣ ଘଟଣା ଯେତେ ସମ୍ବେଦନଶୀଳ ନୁହେଁ, ତାଠାରୁ ବଳି ପଡ଼ିଛି ପୋଲିସର କାର୍ଯ୍ୟାନୁଷ୍ଠାନ। ଅପହରଣକାରୀମାନଙ୍କ ମଧ୍ୟରୁ ଅଭିଯୋଗକାରୀ ଜଣେ ଦୁର୍ବୃତ୍ତଙ୍କ ନାମର ଅଭିଯୋଗ ପତ୍ରରେ ଉଲ୍ଲେଖ କରିଥିଲେ ପୋଲିସ ତା ପଛରେ ନ ପଡ଼ିବା ପୀଡ଼ିତା ପରିବାର ଲୋକଙ୍କୁ ପୋଲିସର କାର୍ଯ୍ୟପନ୍ଥା ଉପରେ ସନ୍ଦେହ ଜାତ ହେଉଥିବା ସ୍ୱାଭାବିକ। ଅଭିଯୋଗ ପତ୍ରରେ ଉଲ୍ଲେଖ ଦୁର୍ବୃତ୍ତ ହେଲେ କଣ୍ଟାବାଞ୍ଜି ଥାନା ଚଟୁ ଅନଖାର ରିଙ୍କୁ ବାରିକ ବୋଲି ଜଣାପଡ଼ିଛି। ଏହି ଘଟଣାରେ ଆହୁରି ଚାଞ୍ଚଲ୍ୟକର କଥା ହେଉଛି, ଅପହରଣ ପୂର୍ବରୁ ଉକ୍ତ ଦୁର୍ବୃତ୍ତ ଏହି ନାବାଳିକ ଝିଅକୁ ଅପହରଣ କରି ଜେଲ୍ ଯାଇସାରିଛି। ହେଲେ ଜେଲ୍ରୁ ଜାମିନରେ ବାହାରି ଆଉଥରେ ଅପହରଣ କରିଥିବା ଅଞ୍ଚଳବାସୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଜଣେ ନାବାଳିକାକୁ ଅପହରଣ ଅଭିଯୁକ୍ତ କିଭଳି ଭାବରେ ଜାମିନରେ ପୁଣି ଥରେ ସେହି ଝିଅକୁ ଅପହରଣ କଲା, ତାହା ଉପରେ ଚର୍ଚ୍ଚାର ବିଷୟ ପାଲଟିଛି। ଅପରପକ୍ଷରେ ଉକ୍ତ ଯୁବକର ନାମରେ ବଲାଙ୍ଗୀର, କଳାହାଣ୍ଡି ବିଭିନ୍ନ ଥାନାରେ ମାମଲା ରହିଥିଲେ ହେଁ ପୋଲିସ ତାକୁ ଧରିବାରେ ବିଫଳ ହୋଇଛି। ଏ ବାବଦରେ ପୀଡ଼ିତାଙ୍କ ପରିବାର ଲୋକେ ନ୍ୟାୟ ପାଇଁ ବାରମ୍ବାର କୋମନା ଥାନାର ଦ୍ୱାରସ୍ଥ ହେଉଥିଲେ ହେଁ ନିରାଶ ହୋଇ ଘରକୁ ଫେରିଥିବା ପରିବାର ଲୋକେ କହୁଥିବା ବେଳେ ତୁରନ୍ତ ପୀଡ଼ିତା ପରିବାରକୁ ନ୍ୟାୟ ପ୍ରଦାନ ସହ ଅପହରଣ ନାବାଳିକାକୁ ଉଦ୍ଧାର ନ କଲେ ଥାନା ସମ୍ମୁଖରେ ଧାରଣା ଦେବା ସହ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ଏ ବାବଦରେ ଆମେ କୋମନା ଭାରପ୍ରାପ୍ତ ଅଧିକାରୀ ନୂଆପଡ଼ା ଏସ୍ଡିପିଓଙ୍କୁ ପଚାରିବାରୁ ପୋଲିସ ତାର କାର୍ଯ୍ୟ ସୁଚାରୁ ରୂପେ ଚଳାଇଛି, ଯଥାଶୀଘ୍ର ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିବା ସହ ନାବାଳିକା ଉଦ୍ଧାର ହେବ ବୋଲି କହିଛନ୍ତି। ତେବେ ନୂଆପଡ଼ା ଜିଲ୍ଲା ତିଖାଲି ଡ୍ୟାମରୁ ବଡ଼ବାଙ୍କିର ନାବାଳିକା ଅପହରଣ ମାମଲାରେ ପୀଡ଼ିତାଙ୍କ ପରିବାର ଲୋକଲଜ୍ଜା ଭୟରେ କୌଣସି ଗଣମାଧ୍ୟମକୁ ଏଯାଏ ଖବର ଦେଇନଥିଲେ, ହେଲେ ଶେଷରେ କୌଣସି ଉପାୟ ନ ପାଇ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି। ଏହି ଖବର ପ୍ରସାରଣ ପରେ ପୋଲିସ ପ୍ରଶାସନ କେତେ ତତ୍ପରତା ଦେଖାଉଛି, ଅପହରଣ ନାବାଳିକାକୁ ଉଦ୍ଧାର କରି ପୀଡ଼ିତା ପରିବାରକୁ ନ୍ୟାୟ ପ୍ରଦାନ କରୁଛି, ତାହାରି ଉପରେ ରହିଛି ସମସ୍ତଙ୍କ ନଜର।
ତମର ନାଁ କାଣା ଗୋ?
ସୀତା ଭୋଇ।
କହ ତ ଭୋଇ ବଡ଼ମା, କାଁ ହେଲା ଯେ ତମେ ଥାନାକେ ଆଇଛ? ତମର ନନୀ ସଙ୍ଗେ କାଁ ହେଲା କହ ତ, କାଁ ଅସୁବିଧା ହେଲା?
ମୋର୍ ଝିଅ ନାତେ ହଜିଗଲା, ସେଟା ଥାନାକେ ଆସିଛୁଁ ଖୋଜି ଦେବା ଲାଗି। ଗତେ 4 ମାସ 5 ମାସ ହେଲା କିଛି ଖବର ନେଇ ପାଇବା। କିଛି ଖବର ହେଲେ ପେ ତ ମରିଗଲା କି ହଜିଗଲା, ତାର କିଛି ଚିହ୍ନ ବର୍ଣ୍ଣ ଗୋଟେ ବି ପାଇବାର୍ ଲାଗି ଆସିଛୁଁ, ତାର କିଛି ଖବର ନେଇ।
କେନ୍ ନେଲା ଜାନିଛ କେଁ ତମେ? କେନ୍ ନେଇଗଲା ବୋଲି ଜାନିଛ?
ନେଇ ଦେଖିଲାଟାକେ କେ କର୍ମୁ, ଯେନ୍ ନାତି ସନେ ପଠେଇଥିନୁ ବୁଲି ଯାଏ, ସେ ନାତି ବୁଲି ନେଲା, ସେ କହିଦେଲା ଏନ୍ତା ସେନ୍ତା କନେ ଲୋକ କାର୍ ଆସିଲେ ଆରୁ ଜୁରି ନେଇଗନେ ତାକେ ବୋଲି କହିଲା କି ସୋର୍ ପେଇଛୁଁ।
ପୋଲିସ ଶୁଣୁଛି କି ନାଇଁ ଶୁଣବାର ତମର କଥା?
ନାଇଁ ଶୁଣବାର୍, ଶୁଣଲେ ଆର୍ ଏତ୍କି ଆନା ଜାନା ହେତିନା 4 ମାସ 5 ମାସ ହେତା। ଡଗରା ବାଲୁକ ଆର୍ କିଏ ନାଇଁ, ପୁଲିସ ତ ଡଗରା ବାଲୁକ ନା, ଆମେ ଯେତେ ଡଗରାଲେ ବି ନାଇଁ ପାଉଁ। ସେମାନେ ହର୍ତ୍ତା କର୍ତ୍ତା, ସେମାନେ ବିଧାତା, ସେମାନେ ଯେନ୍ତା କଲେ ହେମିତି ହସ, ସେମାନେ ଏକା ଖୋଜି ପାରମେ, କିଏ ନି ଖୋଜି ପାରେ।
ପୋଲିସ ଖୋଜୁଛେ ଭାବୁଛ କି ନାଇଁ ବାବା? ଏଇଟା ପୋଲିସ ଖୋଜୁଛେ କି ନାଇଁ ଖୋଜବା?
ଖୋଜୁଛନ୍ କି ନି ଖୋଜ ଯେ ଖୋଜିଲେ ତ ପାଏତେ ନା ଆଜ୍ଞା, ନାଇଁ ଖୋଜବାର୍ ଯୋଗୁଁ ଏନ୍ତା ଖୋଜିଲେ ଆର୍ ନି ପାଏତେ। ସେମାନଙ୍କ ଠାନେ କାଣା ଦୁକାର ସବୁ ସେମାନେ ଜାନୁସନ୍, ଅରଗର ମର୍ଚ ସବୁ କଥା ସେମାନେ ବୁଝୁସନ୍।
ମାତର ନାଇଁ ଚାହେଁବାର କି ନାଇଁ?
ନାଇଁ ଚାହିଁଲେ ତ ହେତା ନା କାମ।
ଆଜ୍ଞା।
ମୋର୍ ନାଁ କୈଳାସ ଭୋଇ।
କହନ୍ତୁ ଆଜ୍ଞା, ଆପଣଙ୍କର ଭାଞ୍ଜିକେ ଯେନ୍ କିଡ଼ନାପ୍ କରିକି ନେଇଯାଇଛନ୍ ବୋଲିକରି କହୁଛନ୍, କାଣା ଆଜ୍ଞା ସତ୍ କଥା କାଁଟା କହନ୍ତୁ?
ସତ୍ କଥା ଆଜ୍ଞା, ଏମାନେ କିଡ଼ନାପ୍ କରି କରି ନେଇଛନ୍, ତିଖାଲିରୁ ଏକା ଆକ୍ଚୁଆଲି ନେଇଛନ୍ ଆଜ୍ଞା।
କିଏ ନିଜେ ଜାଣିଛନ୍ ଆପଣ?
ତାର୍ ନା ପରେ ଆଜ୍ଞା ଆମେ ପହଲା ନେଇଥିଲା ବୋଲେ ପିଲା ବୋଲିକରି ଆମେ ଭାବି ନି ପାରୁ କି ଅଲଗା କେନ୍ ପିଲା ବୋଲିକରି କହି ନି ପାରୁ। ହେଲେ ପହଲା ନେଇଥିଲା ପିଲାଟା ହଉଛେ ଚଟୁଗଣକାର ପିଲା ରିଙ୍କୁ ବାରିକ ବୋଲିକରି କହେସନ୍।
ତାର୍ ମାନେ ଆପଣ କେସ୍ ଦେଇଛନ୍?
ହଁ ଆଜ୍ଞା, କେସ୍ ଦିଆହେଇଛି।
ପୋଲିସ ଶୁଣୁଛେ କି ନାଇଁ ଶୁଣବା?
ନାଇଁ ଆଜ୍ଞା, ପୋଲିସ ନାଇଁ ଶୁଣବା, ଟୋଟାଲି ପୁରା ଜୁହାର କରି କରି ହାରିଯିବାଟା ଆଜ୍ଞା। ଏନେ ଆରୁ ମୁଡ଼ିଆ ମାରବାଟା ବେକାର ହେ ପୁରା।
କାଣା ଚାହୁଁଛନ୍ ଆପଣମାନେ?
ଆମେ ନ୍ୟାୟ ଚାହୁଁଛୁ। ଆମେ ଯେନ୍ତା ସହି ସଲାମତ ମୋର ଭାଞ୍ଜି ଥିଲେ ହେନ୍ତା ସହି ସଲାମତ ପହଞ୍ଚେଇ ଯାଉନ୍, ତାପରେ ଆମେ ନ୍ୟାୟ ଚାହୁଁ। ଆଉ ନ୍ୟାୟଟା।
ଆପଣଙ୍କର ନାଁ କାଣା କି?
ମୋର୍ ନାଁ ତୁଲସା ଧରୁଆ।
ତୁଲସା ଧରୁଆ। କହନ୍ତୁ ମ୍ୟାଡ଼ାମ୍, ଏଇ ଥାନାକେ ବାରମ୍ବାର ଆପଣ କାଁ କରି ଆଉଛନ୍? କାଁ ହେଲା, କାଁ ଅସୁବିଧା ହେଲା?
ମୋର୍ ଝିଅ ଟିଖାଲି ଡ୍ୟାମ୍କେ ବୁଲି ଆସିଥିନେ ଭଞ୍ଜା ଗୁଟେ ସାଙ୍ଗେ, ଆରୁ ସେ ପିଲା ଗୁଟେ ଆସିଲା, ଜୋର ଜବରଦସ୍ତ ଅପହରଣ କରିନେଲା ବୋଲିକରି ସେମାନେ କହିଲେ। ତାପରେ ମୁଇଁ ଆସିନି ଆର୍ ଥାନାରେ ସେ ଭଞ୍ଜା ସାଙ୍ଗେ FIR ଦେନି। ସେନୁ ଆନା ଜାନା ଆନା ଜାନା, ଆଜିକେ ଦେଖୁନ୍ ମାର୍ଚ୍ଚ 16 ତାରିଖ FIR ଦେଲାଟା। ଆଜ୍ ଖୋଜୁଛୁଁ, କାଲ୍ ଖୋଜୁଛୁଁ, ପରଦିନକେ ଖୋଜୁଛୁଁ ବୋଲି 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 ଆଜକେ ଦେଖୁନ୍ ସେ ଟୁକେଲ୍ ମଲା କି ଜିଇଁଲା କି କେନ ଅଛେ, ହେଲେ ମକେ ପତା ଟିକେ ହେଲେ ମିଲତା। ଗୋଟେ ମା ଗୋଟେ କେତେ ଦିନ ଧୈର୍ଯ୍ୟ ଧର୍ମି? ଟୁକେଲ୍ ମଲା କି ଜିଇଁଲା ତାର ଗୋଟେ ବି ତ ମିଲବାର କଥା ନା କିଛି। ଆଜ୍ ବୋଲୁଛୁଁ ଖୋଜି ଯାଉଛୁଁ, କାଲକେ ବୋଲୁଛୁଁ ଖୋଜି ଯାଉଛୁଁ, କେବେ ସେ ଟୁକେଲର ପତା ନି ମିଲୁଛେ।
ପୋଲିସ ଆପଣଙ୍କର କଥା ଶୁଣୁଛି କି ନାଇଁ ଶୁଣବା?
ଶୁଣୁଛନ୍ କେନି ଶୁଣ, ଆସିଲେ କାଲକେ ହେବ, ହଁ, ପରଦିନକେ ହେବ, ହଁ ବୋଲସନ୍।
କାଣା ଚାହୁଁଛନ୍ ଆପଣ?
ମୋର୍ ଝିଅ ମୁଇଁ କେନ ଅଛେ ଯେ ମୋର୍ ଝିଅ ମକେ ଦରକାର। ମୁଁ ଯେ ନଥାଉ ମୋର୍ ଝିଅ ମାଗି ଟାକି ଖାଇବା, ମୋର୍ ଝିଅ ମକେ ଦରକାର। ଯେ ନଥାଉ ମୋର୍ ଝିଅକେ ଖୋଜି ଆଣିକରି ଥାନା ବାଲେ ମୋ କାହାରେ ଧରିଦେଲେ ମୋ ଝିଅ ଦରକାର ଖାଲି।
ନୂଆପଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ,